ବାହାରେ ବହୁତ କଥା ଅପପ୍ରଚାର ମଧ୍ୟ ଚାଲୁଛି। ସେ କଥାକୁ ଆମେ କର୍ଣ୍ଣପାତ ନ କରି ମୁଁ ଭାବୁଛି ତାଙ୍କର ଯାହା ମତେ ମୁଁ ଯାହା ଡକ୍ଟରଙ୍କୁ ଶୁଣିଲି, ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଅଭିଜିତ ମଜୁମଦାର ଭାଇ ଆମ କେବଳ ତାଙ୍କ ପରିବାରର ସମ୍ପତ୍ତି ନୁହଁ, ଆମ ରାଜ୍ୟର ସମ୍ପତ୍ତି। ତେଣୁ ତାଙ୍କ ଅସୁସ୍ଥତାକୁ ନେଇକି ସରକାର କିଭଳି ଭାବେ ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ, ସେ କଥା ଉପରେ ଆଲୋଚନା ପର୍ଯ୍ୟାଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟରଙ୍କ ସାଙ୍ଗରେ କରିଲେ। ମୁଁ ମଧ୍ୟ ଉପସ୍ଥିତ। ବାହାରେ ବହୁତ କଥା ଅପପ୍ରଚାର ମଧ୍ୟ ଚାଲୁଛି। ସେ କଥାକୁ ଆମେ କର୍ଣ୍ଣପାତ ନ କରି ମୁଁ ଭାବୁଛି ତାଙ୍କର ଯାହା ମତେ ମୁଁ ଯାହା ଡକ୍ଟରଙ୍କୁ ଶୁଣିଲି, ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଯାହା ଥିଲା ପ୍ରଥମ ଅବସ୍ଥାରେ, ଏବେ 2 ଦିନ ଭିତରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ତାଙ୍କ ପରିବାର ମଧ୍ୟ ଅଛନ୍ତି। ଯଦି ଦରକାର ହୁଏ, ଦିଲ୍ଲୀ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। ଦିଲ୍ଲୀ ଏମ୍ସ କଥା ଆଲୋଚନା ହେଇନାହିଁ, ଦରକାର ହେଇନାହିଁ। ଯାହା ସ୍ୱାସ୍ଥ୍ୟ ଟିମ୍ ଅଫ୍ ଡକ୍ଟରଙ୍କ ସାଙ୍ଗେ ସେ ଆଲୋଚନା କରିଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଅତି ଶୀଘ୍ର ଅଭିଜିତ ଦା ସୁସ୍ଥ ହୋଇ ଆମ ଗହଣରେ ପୁଣି ପୂର୍ବ ଭଳିଆ ଅବସ୍ଥାରେ ଫେରିଆସିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।